ଏମିତି ଏକ ଟାପୁ ଯାହାକୁ ବର୍ଷ ବର୍ଷ ହେବ କେହି ବି ଜାଣିନାହାନ୍ତି। ସେ ଟାପୁରେ ଏମିତି କିଛି ଘଟଣା ଅଛି ଯେଉଁଥିପାଇଁ ଆଜି ବି ସେହି ଟାପୁଟି ପୁରା ଦେଶରେ ଚର୍ଚ୍ଚା। ଲୋକମାନଙ୍କ କହିବା କଥା, ଏହି ଟାପୁକୁ ଯଦି କେହି ଏକା ଯାଏ ତେବେ ସେ ଆଉ ଫେରି ନଥାଏ। ଏଥିପାଇଁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଲୋକମାନେ ସେହି ସ୍ଥାନରୁ ଚାଲି ଆସିଥାନ୍ତି। ତେବେ ଆପଣମାନେ ଭାବୁଥିବେ ସେ ଟାପୁରେ ଏମିତି କ'ଣ ଅଛି ଆଉ ତା ପଛରେ ଏମିତି କ'ଣ କାହାଣୀ ରହିଛି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। କାହାଣୀ ଏମିତି ଏକ ଟାପୁର, ଯେଉଁ ଟାପୁର ଗଛରେ ବହୁତ ଗୁଡ଼ାଏ କଣ୍ଢେଇ ଟଙ୍ଗା ହୋଇଛି। କୁହାଯାଏ ସାଧାରଣ କଣ୍ଢେଇ ଯେମିତି ହୋଇଥାନ୍ତି ତାଠୁ ଅଧିକ ଖତରନାକ ଦେଖାଯାଉଥିବା କଣ୍ଢେଇ ସେ ଗଛରେ ଟଙ୍ଗା ହୋଇଛି। ଯେଉଁ ଲୋକମାନେ ସେହି ସ୍ଥାନକୁ ଯାଇଥାନ୍ତି ସେମାନେ ଡରିକି ଫେରି ଆସନ୍ତି। ସେମାନଙ୍କ କହିବା ମୁତାବକ ସେ ସ୍ଥାନରେ ଏକ ଛୋଟ ଛୁଆର ଆତ୍ମା ରହୁଛି, ଯେଉଁ କାରଣ ପାଇଁ ଏମିତି ସବୁ ଘଟଣାମାନ ଘଟୁଛି। ଏମିତି ଘଟଣା ଦେଖିବାକୁ ମିଳିଛି ମେକ୍ସିକୋର 19 କିଲୋମିଟର ଦୂରର ଏକ ଟାପୁରେ। ଏ କାହାଣୀଟି ପ୍ରାୟ 62 ବର୍ଷ ପୂର୍ବର। ସେହି ସ୍ଥାନରେ ଏମିତି ଅନେକ ଟାପୁ ରହିଛି, କିନ୍ତୁ ସେଠି କୌଣସି ମଣିଷ ବାସ କରନ୍ତି ନାହିଁ। ସେମିତି ଏକ ଟାପୁରେ ଜଣେ ପୁରୁଷ ରହୁଥିଲେ, ଯାହାଙ୍କ ନାମ ହେଉଛି ଡନ୍ ଜୁଲୁଏନ୍। ଡନ୍ ଜୁଲୁଏନ୍ ପରିବା ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ପରିବାରର ଝଗଡ଼ାରୁ ଦୂରେଇ ସେ ସେହି ଟାପୁରେ ଛାଡ଼ି ଅନ୍ୟ ଟାପୁରେ ଯାଇ ରହିବାକୁ ଲାଗିଲେ। 1990 ମସିହାରେ ଜଣେ ୟୁରୋପିଆନ୍ ଫିଲ୍ମ ମେକର ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ବନେଇବାକୁ ସେହି ଟାପୁରେ ଯାଇ ପହଞ୍ଚିଥିଲେ। ସେହି ଟାପୁରେ ସେହି କଣ୍ଢେଇମାନଙ୍କୁ ଦେଖି ସେ ପ୍ରଥମେ ଡରି ଯାଇଥିଲେ। ଏହାପରେ ସେହି ଟାପୁର ଫଟୋ ଦୁନିଆ ନଜରକୁ ଆସିଥିଲା ଆଉ ସେହି ଟାପୁ ବିଷୟରେ ଲୋକମାନେ ମଧ୍ୟ ଜାଣିବାକୁ ପାଇଥିଲେ। ଏପ୍ରିଲ 2001 ମସିହାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ଡନ୍ ଜୁଲିୟନଙ୍କ ମୃତଦେହ ସେ ଟାପୁରେ ଦେଖିବାକୁ ମିଳିଥିଲା ଏବଂ ଏହାପରେ ଜୁଲିୟନ କହିଥିବା ଏହି କଣ୍ଢେଇମାନଙ୍କ ରହସ୍ୟ ସାମ୍ନାକୁ ଆସିବାକୁ ଲାଗିଲା। ଜୁଲିୟନ କହିଥିଲେ, ଦିନେ ସେ ନଦୀ ପାଖରେ ବୁଲୁଥିବା ସମୟରେ ଏକ ଛୋଟ ପିଲାର ଚିତ୍କାର ଶୁଣିବାକୁ ପାଇଥିଲେ। ଟିକେ ପାଖକୁ ଯାଇ ଶୁଣିଲେ ତ କିଏ ଜଣେ କହୁଛି, ମୋ କଣ୍ଢେଇ, ମୋ କଣ୍ଢେଇ କୁଆଡ଼େ ଗଲା? ଆଉ ଟିକେ ପାଖକୁ ଯାଇ ଦେଖିଲେ ତ ପାଣି ଭିତରେ ଏକ ଛୋଟ ଛୁଆ ବୁଡ଼ି ଯାଉଛି। ଛୁଆଟିକୁ ପାଣିରୁ ବାହାର କରିଦେଲେ ସତ, କିନ୍ତୁ ତାକୁ ବଞ୍ଚେଇ ପାରିନଥିଲେ। କିଛି ସମୟ ପରେ ଜୁଲିଆନ ଦେଖିବାକୁ ପାଇଲେ କି ଯେଉଁ ସ୍ଥାନରେ ସେ ଛୁଆଟି ବୁଡ଼ୁଥିଲା ତାଠୁ କିଛି ଦୂରରେ ଗୋଟେ କଣ୍ଢେଇ ପଡ଼ିଛି। ସେ କଣ୍ଢେଇକୁ ଉଠାଇ ଆଣି ଆଉ ଭାବିଲେ ସେ ଛୁଆର କଣ୍ଢେଇ ହୋଇଥିବ, ଆଉ ସେ କଣ୍ଢେଇକୁ ନେଇ ପାଖରେ ଥିବା ଏକ ଗଛରେ ଟାଙ୍ଗିଦେଲେ, ଏଇଆ ଭାବିକି କି କାଳେ କଣ୍ଢେଇକୁ ଦେଖି ସେ ପିଲାଟିର ଆତ୍ମା ଶାନ୍ତି ପାଇଯିବ। ପରଦିନ ସକାଳେ ଯେତେବେଳେ ସେ ଉଠିଲେ, ସେ ଦେଖିବାକୁ ପାଇଲେ ଯେ ଆଉ ଏକ କଣ୍ଢେଇ ସେହି ସ୍ଥାନରେ ପଡ଼ିଛି। ସେ ସେହି କଣ୍ଢେଇଟିକୁ ବି ନେଇ ଗଛରେ ଟାଙ୍ଗିଦେଲେ। ଏମିତି ପ୍ରତ୍ୟେକ ଦିନ ସେହି ସ୍ଥାନରୁ କଣ୍ଢେଇ ପଡ଼ିଥିବାର ମିଳିଲା। କିଛି ଦିନ ପରେ ରାତିରେ କଣ୍ଢେଇମାନେ କଥା ହେଉଥିବାର ମଧ୍ୟ ସେ ଶୁଣିବାକୁ ପାଇଥିଲେ। ଏମିତି ବି ତାଙ୍କୁ ଲାଗିଲା ଯେମିତି କଣ୍ଢେଇମାନେ ତାଙ୍କୁ ଚାହୁଁଛନ୍ତି ଏବଂ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଏହାପରେ ଡନ୍ ଜୁଲିୟନଙ୍କୁ ଲାଗିଲା କି ସେ ଛୁଆର ଆତ୍ମା ଏ କଣ୍ଢେଇମାନଙ୍କ ଭିତରେ ଅଛି। ସେଠାକୁ ବୁଲିବାକୁ ଆସୁଥିବା ଲୋକମାନେ ମଧ୍ୟ ତାଙ୍କ ସହ କଣ୍ଢେଇ ଆଣି ଆସୁଥିଲେ ଆଉ ଗଛରେ ଟାଙ୍ଗି ଦେଉଥିଲେ। ଡନ୍ ଜୁଲିଆନ ଠିକ୍ ସେହି ସ୍ଥାନରେ ମରିଥିଲେ ଯେଉଁ ସ୍ଥାନରେ ସେ ପିଲାର ଶବ ମିଳିଥିଲା। ବର୍ତ୍ତମାନ ସେହି ଟାପୁ ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ଲୋକମାନେ ଆସନ୍ତି, ସେ କଣ୍ଢେଇମାନଙ୍କୁ ଦେଖନ୍ତି ଆଉ ରାତି ହେବା ପୂର୍ବରୁ ଚାଲିଯାଆନ୍ତି, କିନ୍ତୁ କେହି ସାହସ କରନ୍ତିନି ସେ କଣ୍ଢେଇମାନଙ୍କୁ ହାତ ମାରିବାକୁ। ଏମିତି କିଛି ଥିଲା ସେ ଟାପୁର କାହାଣୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।